ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭିଡ଼ିଓ କରିବାର କାରଣ ହେଉଛି, ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଆମର ଭାଇ ଜଣେ ଲିପୁନ ସାହୁ, ଗାଁ ହେଲା କନ୍ଦରସିଙ୍ଗା, ବ୍ଲକ ପରଜଙ୍ଗ ଆଉ ଡିଷ୍ଟ୍ରିକ୍ଟ ହେଲା ଢେଙ୍କାନାଳ। ସେ ଭାଇ ଆମର ତାଙ୍କର ପେସା ହେଲେ ପିସି ଚଲାନ୍ତି ହେଲା। ପିସି ମାନେ ଯୋଉ ପକଲିଂ ଫକଲିଂ ଗାଡି ଚଲାନ୍ତି। ସେ କଣ କରନ୍ତି, ମାନେ ପୁରୀରୁ ଆସିଲା ବେଳକୁ, ମାନେ ଡ୍ୟୁଟିରୁ ଆସିଲା ବେଳକୁ, ଫେରିଲା ବେଳକୁ ଗୋଟେ ବଡ ଦୁର୍ଘଟଣା ଘଟିଗଲା, ଆକ୍ସିଡେଣ୍ଟ ହେଇଯାଇଛି। ସେ ତାଙ୍କର କଣ ପୁରା ବହୁତ ଡ୍ୟାମେଜ ହେଇଯାଇଛି ଆଉ ଆକ୍ସିଡେଣ୍ଟ ପୁରା ଭୟଙ୍କର ହେଇଛି ହେଲା। ସେ କଟକର ଏମ୍ସରେ ପଡିଛନ୍ତି, 15 ଦିନ ହେଇଗଲାଣି, ତଥାପି ମାନେ ଭଲ ହବାର ନାଁ ନଉନି। ମାନେ ଡକ୍ଟର କହିବା ଅନୁସାରେ ଆହୁରି କେତେ ଦିନ ରହିବ ଏଇଟା କହିହେବନି। ଯେ ଭାଇ ହେଲେ ସେ ଜଣେ, ମାନେ ତାଙ୍କର ଗୋଟେ ଗୋଟେ ବୋଲି ପୁଅ, ତାଙ୍କର ଘରର ଖର୍ଚ୍ଚ ବାର୍ଚ୍ଚ ଯାହା ସବୁ କଥା ସେ ନିଜେ ବୁଝନ୍ତି। ସେଥିପାଇଁ 15 ଦିନ ହେଲାଣି ଯୋଉ ଖର୍ଚ୍ଚ ଚାଲିଛି, ମାନେ ଆର୍ଥିକ ସ୍ଥିତି ଟିକେ ଖରାପ। ସେଥିପାଇଁ ଆପଣମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ମୋର ଯେତେ ସୋସିଆଲ ମିଡିଆ ଭାଇ ଓ ଭଉଣୀମାନଙ୍କୁ ମୁଁ QR code ଦେଇଦେଇଛି ଆଉ ତାଙ୍କର ଆକାଉଣ୍ଟ ବି ଦେଇଦେବି। ଆପଣମାନଙ୍କ ଦ୍ୱାରା ଯାହା ସାହାଯ୍ୟ ହେଇପାରିବ, 5 ଟଙ୍କା ହଉ, 10 ଟଙ୍କା ହଉ, ଯାହା ବି ହଉ, ନିହାତି ସାହାଯ୍ୟ କରନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଭାଇକୁ ଜଲ୍ଦି ଭଲ କରିଦିଅନ୍ତୁ। ଆଉ ଆପଣମାନେ ଯଦି ସାହାଯ୍ୟ ସହଯୋଗ କରିବେ, ଭାଇ ଆମର ନିହାତି ଜଲ୍ଦି ଭଲ ହେବେ। ଆଉ ଆପଣମାନେ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ।